Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସନ୍ତାକାଲି ରହିଅଛି ବିଜୁ ଜୟନ୍ତୀ, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକ। ତେଣୁ ଦେଖନ୍ତୁ, ଏଥିରେ ବହୁତ ସାରା ଆପଣଙ୍କର ଘୋଷଣା ହେବାର ସମ୍ଭାବନା ରହୁଛି, ଯେଉଁଥିରେ କି ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ତଥା ଆପଣଙ୍କର ଦରମା ବୃଦ୍ଧି, ଆଉ ଆଶା ଅଙ୍ଗନବାଡ଼ିଙ୍କ ପାଇଁ ଯେଉଁ ରହିଛି ଦରମା ବୃଦ୍ଧି ଘୋଷଣା, ତା ସହିତ ଜେଟି ନିଯୁକ୍ତିକୁ ନେଇକି ଆପଣଙ୍କର ଘୋଷଣା, ଜେଟି ରେଗୁଲାରକୁ ନେଇକି ଘୋଷଣା, ବହୁତ ସାରା ଆପଣଙ୍କର ଘୋଷଣା ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଏହା ସହିତ ଆପଣଙ୍କର ଆଉଟସୋର୍ସିଂ ତଥା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନେ କାଲି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ତାହାକୁ ନେଇକି ମଧ୍ୟ ଗୋଟେ ବହୁତ ବଡ଼ ଖବର ଆପଣଙ୍କର ପ୍ରକାଶ ପାଇଛି। ତେଣୁ ଯେଉଁ ରହିଛି ଏହାକୁ ନେଇକି ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ସରକାରୀ କର୍ମଚାରୀ, ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ତଥା ଆଶା ଅଙ୍ଗନବାଡ଼ି କର୍ମଚାରୀ, ଜେଟି ଆଶାୟୀ, ଜେଟି ଆପଣଙ୍କର ଶିକ୍ଷକ ଆଉ ଆପଣଙ୍କର ଯେତେ ବି ପ୍ରାଥମିକ ଶିକ୍ଷକ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସନ୍ତାକାଲି ରହୁଛି ବିଜୁ ଜୟନ୍ତୀ, ବିଜୁ ପଟ୍ଟନାୟକଙ୍କର ଆପଣଙ୍କର ଜନ୍ମବାର୍ଷିକ ରହୁଛି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ମାରାଥନ୍ କାର୍ଯ୍ୟକ୍ରମ କରିବେ ବୋଲି କୁହାଯାଉଛି। ପ୍ରଥମେ ଆପଣଙ୍କର ସେ ଯେଉଁ ଡାକଟା ଉନ୍ମୋଚନ କରିବେ, ରଙ୍ଗେଇଲୁଣ୍ଡାକୁ ଉଡ଼ିବ ବିମାନ ବନ୍ଦର ବୋଲି କହିଛନ୍ତି। ତାପରେ ଦେଖନ୍ତୁ, ଏହା ସହିତ ଆହୁରି ବହୁତ ସାରା ତାଙ୍କର ପ୍ରୋଗ୍ରାମ ରହିଛି। ତେଣୁ ଏଥିରେ ମଧ୍ୟ ଆପଣଙ୍କର ଆଶା କରାଯାଉଛି, ଯେପରିକି ପୂର୍ବବର୍ଷ ଆପଣମାନେ ଜାଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ରହିଥିଲା ଅକ୍ଟୋବର ମନ୍ଥରେ। ତେଣୁ ଅକ୍ଟୋବର ମାସରେ ସେ ଆପଣଙ୍କର ଯେଉଁ ରହିଥିଲେ ଏଠାରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆପଣଙ୍କର ଐତିହାସିକ ଘୋଷଣା କରିଥିଲେ। ତେଣୁ ଆସନ୍ତାକାଲି ମଧ୍ୟ ଆପଣଙ୍କର ଏକ୍ସପେକ୍ଟ କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ନିଶ୍ଚିତ ଭାବରେ ଆଉଟସୋର୍ସିଂ ତଥା ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀ, ସରକାରୀ କର୍ମଚାରୀ, ଯେତେ ବି ଜେଟି ଆପଣଙ୍କର ଶିକ୍ଷକ, ପ୍ରାଥମିକ ଶିକ୍ଷକ, ଜେଟି ଆଶାୟୀ ସମସ୍ତଙ୍କ ପାଇଁ କିଛି ନା କିଛି ଆପଣଙ୍କର ଘୋଷଣା କାଲି ହେଇପାରେ ବୋଲି ଆଶା କରାଯାଉଛି। କାରଣ 2024 ଇଲେକ୍ସନ୍ ଆପଣଙ୍କର ଫୋକସ୍ରେ ରହୁଅଛି, ଆଉ କାଲିକା ଭଳିଆ ଆପଣଙ୍କର ଗୋଟେ ଶୁଭ ଦିନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନାହିଁ। ତେଣୁ ନିଶ୍ଚିତ ଭାବରେ କାଲି ଆପଣଙ୍କର ଗୋଟେ ବଡ଼ ଦିନ ହିସାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କ ଘୋଷଣା କରିପାରନ୍ତି କାଲି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ କାଲି ନା କିଛି ନା କିଛି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇପାରେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆଶାୟୀ ଆପଣଙ୍କର ଛଟେଇ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ବୋଲି କୁହାଯାଉଛି। ତେଣୁ ଜଳ ସମ୍ପଦ ବିଭାଗ ଅଧୀନରେ 12 ଏପ୍ରିଲ 1993 ଉପରେ କାର୍ଯ୍ୟ କରି ଆସୁଥିବା ସମସ୍ତ ଅସ୍ଥାୟୀ ଓ ଛଟେଇ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଅଛି। ଓଡ଼ିଶା ଜଳ ସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘ ପକ୍ଷରୁ ଏ ନେଇ ଆପଣଙ୍କର ଯେଉଁ ରହିଛି ଷ୍ଟ୍ରାଇକ୍ କରାହେଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ। ଏହା ଉପରେ ମଧ୍ୟ ଯେଉଁ ରହିଛି କୁହାଯାଉଛି ଯେ ତାଙ୍କ ପାଇଁ ମଧ୍ୟ କିଛି ନା କିଛି ଆପଣଙ୍କର ଘୋଷଣା କାଲି ଆପଣଙ୍କର ହେଇପାରେ। କାରଣ ଦେଖନ୍ତୁ, ଆଉଟସୋର୍ସିଂ ପ୍ରଥା ଯେଉଁଟାକି ଓଡ଼ିଶାରେ ଗୋଟେ ସବୁଠାରୁ ଘୃଣ୍ୟ ପ୍ରଥା, କେବଳ ଓଡ଼ିଶାରେ ହିଁ ଆପଣଙ୍କର ଏଇଟା ରହିଅଛି। ତେଣୁ କାଲି ସେଇଟା ଆପଣଙ୍କର ଉଚ୍ଛେଦ ହେବ ବୋଲି ଆଶା କରାଯାଉଛି। ତା ସହିତ ଯେଉଁ ଆଶା ଅଙ୍ଗନବାଡ଼ି ମାନେ ବହୁତ ଦିନରୁ ଆପଣଙ୍କ ରାଜରାସ୍ତାରେ ଓହ୍ଲାଇଥିଲେ, ସେମାନେ ତାଙ୍କର ଦାବି କରୁଥିଲେ, ତାଙ୍କ ପାଇଁ ମଧ୍ୟ କିଛି ନା କିଛି ଆପଣଙ୍କର ଖୁସି ଖବର ମୁଖ୍ୟମନ୍ତ୍ରୀ ଦେଇପାରନ୍ତି ବୋଲି ଆଶା କରାଯାଉଛି। ଆଉ ସରକାରୀ କର୍ମଚାରୀମାନଙ୍କର ଯେଉଁ ଆପଣଙ୍କର ଡିଏ ବୃଦ୍ଧି ବା ଦରମା ବୃଦ୍ଧିକୁ ନେଇକି ମଧ୍ୟ ଘୋଷଣା କରାଯାଇ ବୋଲି ସମ୍ଭାବନା ରହୁଛି। କାରଣ ଦେଖନ୍ତୁ, ହୋଲି ପରେ ଆପଣଙ୍କର ନିଶ୍ଚିତ ଭାବରେ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟ ଆପଣଙ୍କର ଡିଏ ବୃଦ୍ଧି ହେଉଛି। ତେଣୁ ରାଜ୍ୟ କର୍ମଚାରୀ ମଧ୍ୟ ଏଥିମଧ୍ୟରେ ଡିଏ ବୃଦ୍ଧି ପାଇଁ ଆପଣଙ୍କର ନିଷ୍ପତ୍ତି ନେଇପାରନ୍ତି। ତେଣୁ କାଲିକା ଭଳି ଦିନରେ ଆପଣଙ୍କର ଯେଉଁଠିକି ବିଜୁ ପଟ୍ଟନାୟକଙ୍କ ଆପଣଙ୍କ ଜୟନ୍ତୀ ରହୁଛି, ତେଣୁ ସେଇ ଦିନରେ ଆପଣଙ୍କର ଡିଏ ବୃଦ୍ଧି ତଥା ଦରମା ବୃଦ୍ଧିକୁ ନେଇକି ମଧ୍ୟ ଘୋଷଣା ହେଇପାରେ ବୋଲି ଆପଣଙ୍କର ଆଶା କରାଯାଉଛି। ତେଣୁ ଦେଖାଯାଉ ଆଗାମୀ ସମୟରେ କ'ଣ ହେଉଛି। କେବଳ ଆପଣଙ୍କର ଯେଉଁ ରହିଛି ଯେଉଁ ବିଧାନସଭାରେ ମଧ୍ୟ ଆପଣ ଜାଣିଥିବେ, ନିକଟରେ ଯେଉଁ ଆପଣଙ୍କର ଅଧିବେଶନ ହେଇଥିଲା, ଏଥିରେ ମଧ୍ୟ ପ୍ରଶ୍ନ ଉଠାଇଥିଲା ଯେ କ'ଣ ପାଇଁ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ, କର୍ମଚାରୀମାନଙ୍କୁ ଦରମା ବୃଦ୍ଧି କରାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ଉପରେ ଆପଣଙ୍କର ଧ୍ୟାନ ଦିଆଯାଇପାରେ ଆଉ ଆପଣଙ୍କର ଘୋଷଣା ମଧ୍ୟ କରାଯାଇପାରେ। ବହୁତ ଶୀଘ୍ର ଆପଣମାନଙ୍କୁ ଏ ନେଇ ଆପଣଙ୍କୁ ଯେଉଁ ଘୋଷଣା ମଧ୍ୟ କାଲି ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ କାଲି କିଛି ନା କିଛି ଆପଣଙ୍କ ଘୋଷଣା ହେଇପାରେ। ତେଣୁ ଏତିକି ଥିଲା ଇନଫର୍ମେସନ୍ ଆଜିକାର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆମର ଯେଉଁ ରହିଛି ସରକାରୀ କର୍ମଚାରୀଙ୍କ ରିଲେଟେଡ଼ ଭିଡ଼ିଓ, ଯେତେ ବି ଆଶା ଅଙ୍ଗନବାଡ଼ି ରହିଛି କର୍ମଚାରୀଙ୍କ ତାଙ୍କ ରିଲେଟେଡ଼ ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କ ଠାରୁ ମିଳିଥାଏ। ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।